ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ମା ଭବାନୀ। ଜୟ ତ୍ୱಂ ଦେବୀ ଚାମୁଣ୍ଡେ, ଜୟ ଭୂତାର୍ତିହାରିଣୀ, ଜୟ ସର୍ବଗତେ ଦେବୀ କାଳରାତ୍ରି ନମସ୍ତୁତେ। ଆମେ ସୁନ୍ଦର ଭାବରେ ମାଙ୍କର ମେଢ଼କୁ ଦେଖୁଛେ, ଜହ୍ନିମୁଣ୍ଡିଆ ସ୍ଥାନରୁ ଆମେ ଦେଖୁଛେ। ଏଇ ସେଇ ଜହ୍ନିମୁଣ୍ଡିଆ ସ୍ଥାନ। ଇଏ କେଡ଼େ ସୁନ୍ଦର, ଇଏ ସ୍ୱତନ୍ତ୍ର, ଏଠି ସ୍ୱତନ୍ତ୍ରତା ରହିଛି ଆଉ ପୁରା ମସ୍ତକରେ ବର୍ଷା ଭେଦ ରହିଛି। ଇଏ ଗୋଟେ ଦୃଶ୍ୟ, ଅଲୌକିକ ଦୃଶ୍ୟ ଇଏ ଆମେ ଦେଖୁଛେ। ତେଣୁ ଏଠି ମାଙ୍କ କଥାକୁ ଯେତେବେଳେ ଆପଣମାନେ ଦେଖନ୍ତି, ମା ମହାଗୌରୀ, ମା ନବମୀର ସିଦ୍ଧିଦାତ୍ରୀ, ଯେ ସିଦ୍ଧି ପ୍ରଦାନ କରନ୍ତି, ମା ପୁଣି ଦୁର୍ଗା, ଦଶହରା, ଦୁର୍ଗା ପୂଜା, ନବରାତ୍ରିର କଥା ଇଏ। ତେଣୁ ମାଙ୍କ କଥାରେ ଗୋଟିଏ ଜିନିଷ ଅଛି, କ'ଣ ନା ସଦାବେଳ ପାଇଁ ଏଇ ଯେଉଁ ସିଂହଦ୍ୱାରକୁ ଆମେ ଦର୍ଶନ କରୁଛେ, ଜଗନ୍ନାଥ ଆଉ ମା ଶକ୍ତି ପରମ୍ପରା, ମହାପ୍ରଭୁ ମହାମାଇ, ଉଭୟଙ୍କ ତତ୍ତ୍ୱକୁ ଯଦି ଆପଣମାନେ ଦେଖିବେ ତାହେଲେ ଆଉ ଗୋଟିଏ କଥା ଆସିବ, ଭଲ କଥାଟିଏ। ସିଂହଦ୍ୱାରେ ଭିଡ଼ା ଭିଡ଼ି ବାଜୁଅଛି ବେତବାଡ଼ି, ଠେଲି ଦେଇ ଯିବା ବାଡ଼ି, ଧକ୍କା ବାଜିଲେ ସହିବା ଆପଣମାନେ ଜାଣିଛନ୍ତି। ଯେଉଁ ବେତବାଡ଼ି ବାଜେ, ସେ ବେତବାଡ଼ିଟି କ'ଣ କହିଲେ? ସେ ବେତବାଡ଼ିଟି ଶକ୍ତି ତତ୍ତ୍ୱର କଥା। ସେ ବେତକୁ ଗୌରୀ ବେତ ବୋଲି କୁହାଯାଏ। ମହାଗୌରୀ ତତ୍ତ୍ୱର ମହାନ ନିଦର୍ଶନ ଯାହାକି ଗୌରୀ ବେତ, ଯାହା ପ୍ରତିହାରୀ, ଖୁଣ୍ଟିଆ, ଗୋଛିକାର ଏବଂ ଅନ୍ୟ କେତେକ ସେବକଙ୍କ ହାତରେ ଯେଉଁ ଯୁଗ୍ମ ବେତ ଶୋଭା ପାଏ, ଯୋଡ଼ି ବେତ ଆମେ ମାଙ୍କୁ ଦର୍ଶନ କରୁଛେ। ଏଇ ଗୋଟିଏ ସ୍ଥାନର ମେଢ଼। ଏଠି ଇଏ ମହିଷାସୁରକୁ ସିଂହ ମା ତ ବକ୍ଷଭେଦ କରିଛନ୍ତି, ସିଂହ ତାକୁ ଉଠିବାକୁ ଦଉନାହାନ୍ତି। ଏଠି ଭୈରବ ମୂର୍ତ୍ତି ଉପରେ ଆମେ ଦେଖୁଛେ ଶଙ୍କର ଭଗବାନଙ୍କର। ଇଏ ଭୈରବ ମୂର୍ତ୍ତି କୁଣ୍ଡଳ ଧାରଣ କରିଛନ୍ତି ଭୈରବ। ତେଣୁ ଏଠି ପୁଣି ଗଣେଶ ଅଛନ୍ତି, ଇଏ ମେଢ଼ରେ ଗଣେଶ ରହିଛନ୍ତି, କାର୍ତ୍ତିକେୟ ମଧ୍ୟ ଅଛନ୍ତି, ମୟୂର ବାହନ, ଶ୍ରେଷ୍ଠ ବ୍ରହ୍ମଚାରୀ। ଆଉ ମାଙ୍କର ଉପାସନା ମଧ୍ୟ ବ୍ରହ୍ମଚାରିଣୀ, ଦ୍ୱିତୀୟ ଉପାସନା ମାଙ୍କର ବ୍ରହ୍ମଚାରିଣୀ, ପ୍ରଥମ ଭୈରବ। ଦେଖୁଛନ୍ତି, ଇଏ ଗୋଟିଏ ସ୍ୱତନ୍ତ୍ର ମୂର୍ତ୍ତି, ଯେମିତିକା ମହାକାଳ, ମହାକାଳେଶ୍ୱର ଯେମିତିଙ୍କ ମୂର୍ତ୍ତି ଭଳି ଇଏ ମହାପ୍ରଭୁଙ୍କର ଅର୍ଦ୍ଧ ଉନ୍ମୀଳିତ ନେତ୍ର, ପୂର୍ଣ୍ଣ ମାତ୍ରାରେ ନେତ୍ର ଉନ୍ମୀଳିତ ହେଇନି। ଜଟାଜୁଟ, କୁଣ୍ଡଳ, କର୍ଣ୍ଣରେ କୁଣ୍ଡଳ, ଭାଲ ଚନ୍ଦ୍ର, ମସ୍ତକରେ ଚନ୍ଦ୍ର, ଉମାପତି, ବନ୍ଦେ ଦେବ ଉମାପତି ସୁରଗୁରୁ, ବନ୍ଦେ ଜଗତ କାରଣମ, ବନ୍ଦେ ପନ୍ନଗଭୂଷଣ ମୃଗବରା, ବନ୍ଦେ ପଶୂନାಂ ପତିಂ, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନି ନୟନମ। ତ୍ରିନେତ୍ର, ସୂର୍ଯ୍ୟ ନେତ୍ର, ଚନ୍ଦ୍ର ନେତ୍ର, ସୂର୍ଯ୍ୟ ଶଶାଙ୍କ ବହ୍ନି, ବହ୍ନି ମାନେ ଅଗ୍ନି, ଅଗ୍ନିନେତ୍ର। ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନି ନୟନମ, ବନ୍ଦେ ମୁକୁନ୍ଦ ପ୍ରିୟମ। ସେ ପୁଣି ମୁକୁନ୍ଦ ପ୍ରିୟ। ମୁକୁନ୍ଦ କିଏ ନା ମୁକ୍ତିଂ ଦଦାତି ଇତି ମୁକୁନ୍ଦ, ଯିଏ ବି ମହାପ୍ରଭୁ। ବନ୍ଦେ ମୁକୁନ୍ଦ ପ୍ରିୟମ, ବନ୍ଦେ ଭକ୍ତ ଜନାଶ୍ରୟମ ଚ ବରଦମ, ବନ୍ଦେ ଶିବ ଶଙ୍କରମ। ମା ଆଦିଶକ୍ତି ଇଏ ଜିଲ୍ଲା ସ୍କୁଲ ପାଖରେ, ଜିଲ୍ଲା ସ୍କୁଲ ପାଖରେ ମା ଆଦିଶକ୍ତିଙ୍କ ପୀଠ। ଅତି ଏଥିରେ କୌଣସି ବିଶେଷ ରତ୍ନ ଅଳଙ୍କାର ନ ଦେଖିଲେ, କିନ୍ତୁ ଯୋଉ ରତ୍ନ ଅଳଙ୍କାର ସବୁ ଦେଖୁଛନ୍ତି, ସୁନାକୁ ଯେ ସୁନା ଆଉ ହୀରାର ଭ୍ରମ ସୃଷ୍ଟି କରୁଛି। ମା ଗୋଟେ ସୁନ୍ଦର ପୁଷ୍ପ ମାଳ ଧାରଣ କରିଛନ୍ତି। ଯୋଉଠି ବି ଦେଖିବେ ମହିଷାସୁର ମର୍ଦ୍ଦିନୀ। ତେଣୁ ଗୋଟିଏ କଥା ଆପଣ ଦେଖିବେ, ଏଇ ବେତ, ଯୋଉ ବେତ ବ୍ୟବହାର କରାଯାଏ ଶ୍ରୀମନ୍ଦିରରେ ଶାରଦୀୟ ଶକ୍ତି ପୂଜାରେ, ମା ଗୌରୀଙ୍କୁ ଲାଗି ହେଇକି ଜଗନ୍ନାଥଙ୍କୁ ନିବେଦନ କରେଇ ବିଜୟା ଦଶମୀରୁ ସେ କ'ଣ ହୁଏ ନା ସେବାରେ ନିଯୁକ୍ତି ହୁଏ। ତେଣୁ ସେବାୟତଙ୍କ ହାତରେ ଶୋଭା ପାଇବା ଗୌରୀଙ୍କ ଆଶୀର୍ବାଦର ଗୋଟିଏ ଶ୍ରେଷ୍ଠ ନମୁନା, ଯାହାକୁ ଆମେ ମଥାରେ ପ୍ରଣାମ ଜଣାଇଥାଏ ଆଉ ବାଡ଼ିଆ ଖାଇଥାଏ।
ଆମର ସେଇଥିପାଇଁ କୁହାଯାଏ ସିଂହଦ୍ୱାରେ ଭିଡ଼ାଭିଡ଼ି ବାଜୁଅଛି ବେତବାଡ଼ି। ସକଳ ପାପ ଆମର ଦୂର ହେଇଯାଏ ସେ ବେତର ପ୍ରହାରରେ। ତେଣୁକରି ଶ୍ରୀକ୍ଷେତ୍ରର ଇଷ୍ଟଦେବୀ ଯିଏକି ବିମଳା, ସେ ଗୌରୀ ରୂପରେ ପୂଜା ପାଇକି ଓଡ଼ିଶାର ଅନ୍ୟ କେତେକ ଶକ୍ତିପୀଠମାନଙ୍କରେ ବିମଳାଙ୍କୁ କେନ୍ଦ୍ର କରିକି ମଧ୍ୟ 16 ଦିନ ପୂଜାରେ ଗୌରୀ ପୂଜାରେ ମାଙ୍କୁ ବା ଗୌରୀ ରୂପରେ ମାଙ୍କୁ କ'ଣ କରାଯାଏ ନା, ସେ ଯେଉଁଦିନ ହେଲେ ମଧ୍ୟ ବିଭିନ୍ନ ପ୍ରକାର ସ୍ଥାନର ପରମ୍ପରା ଅନୁଯାୟୀ ଗୌରୀ ବେଶ କରନ୍ତି। ଗୌରୀ ବେଶ, ଗଣେଶ ମଧ୍ୟ ତ୍ରିନୟନ ମହାପ୍ରଭୁଙ୍କ ଭଳି, ମାଙ୍କ ଭଳି ଗଣେଶ ମଧ୍ୟ ତ୍ରିନୟନ। ଆମେ ଗଣେଶଙ୍କୁ ପାଶ ଅଙ୍କୁଶ ଗଣେଶଙ୍କ ପାଖରେ, ପୁସ୍ତକ ବୀଣା ପୁସ୍ତକ ଅଛି ସରସ୍ୱତୀଙ୍କ ପାଖରେ, ଏଠି ଗଣେଶଙ୍କ ହାତରେ ଆମେ ଦେଖୁଛେ ମଧ୍ୟ, ଗଣେଶଙ୍କୁ ଦର୍ଶନ କରୁଛେ। ଜ୍ଞାନଦାତା ଇଏ ହେଉଛନ୍ତି ଗଣେଶ। କିନ୍ତୁ ମହାପ୍ରଭୁଙ୍କୁ କୁହାଯାଏ ଜ୍ଞାନଦାତା ଭଗବାନ। ଦିଅ ମୋତେ ଶୁଭ ବୁଦ୍ଧି, ଦିଅ ଦିବ୍ୟ ଜ୍ଞାନ। ଆଉ କାର୍ତ୍ତିକେୟ ଯେ ବ୍ରହ୍ମଚାରୀ, ସ୍କନ୍ଦମାତା ରୂପରେ ମା ପୂଜା ପାଆନ୍ତି। ଏଠି ଗଣେଶ ଅଛନ୍ତି, ଏଠି କାର୍ତ୍ତିକେୟ ଅଛନ୍ତି। ମୟୂର, ଇଏ ହେଉଛି ମୟୂର ବାହନ ହେଉଛନ୍ତି, କାରଣ ଜଣେ ଶ୍ରେଷ୍ଠ ବ୍ରହ୍ମଚାରୀଙ୍କ ବାହନ, ସିଏ ମଧ୍ୟ ଜଣେ ଶ୍ରେଷ୍ଠ ବ୍ରହ୍ମଚାରୀ। ମୟୂର ମୟୂରୀ ଯେତେବେଳେ ନୃତ୍ୟ କରନ୍ତି ତାଙ୍କର ସମ୍ଭୋଗ ନଥାଏ, ଏଇଥିପାଇଁ ବ୍ରହ୍ମଚାରୀ, ସମ୍ଭୋଗ ନଥାଏ ତାଙ୍କର। ଯେତେବେଳେ ଅତ୍ୟଧିକ ନୃତ୍ୟ ଯେତେବେଳେ ଆସେ ମେଘ, ଲକ୍ଷ୍ମଣ ଘନ ଦେଖି ନାଚଇ କେକି, ଭକତ ଯେନେ ଭବ ମାୟା ଉପେକ୍ଷି। କ'ଣ ଆସିଲା? ଶାଢ଼ୀ। ମହାପ୍ରଭୁ ଲାଲ ଶାଢ଼ୀ ମାଙ୍କ ପାଇଁ ଆସିଲା। ହେ ମହାପ୍ରଭୁ, ଲାଲ ଶାଢ଼ୀ, ଲାଲ ବସ୍ତ୍ର। ହଁ, ମା କ'ଣ ଲାଲ ଶାଢ଼ୀଟେ ଅର୍ପଣ କଲେ, ତାପରେ ଆଉ ଗୋଟେ କ'ଣ। ତେଣୁ ଘନ ଅର୍ଥ ନୀଳ ମେଘକୁ ଦେଖିଲେ, ଘନ ବା ମେଘକୁ ଦେଖିଲେ ନାଚଇ କେକି। କେକି ମାନେ ମୟୂର, ଫିମେଲ ମୟୂର। ତାଙ୍କର ପୁଣି ମେଲ ଫିମେଲ ଅଛି ଯେ। ମୟୂରୀ, ଓଡ଼ିଆରେ କହିଲେ ମୟୂରୀ। ମୟୂରୀ ଏମିତି ନୃତ୍ୟ କରିଥାଏ, ସେ ମୟୂରର ମନକୁ ଆକର୍ଷଣ କରି ନେଇଥାଏ। ଆଉ ମୟୂରର ମନକୁ ଆକର୍ଷଣ କରିବା ଦ୍ୱାରା ମୟୂର ମଧ୍ୟ ନୃତ୍ୟ କରିଥାଏ। ଉଭୟ ଏଭଳି ନୃତ୍ୟ କରିଥାନ୍ତି, ଫଳ ଭୋଗ ପାଇଁ ଫଳ ପ୍ରଦାନ କରାଯାଉ, ଏଭଳି ନୃତ୍ୟ କରିଥାନ୍ତି ଯେଉଁ ମୟୂର ନୃତ୍ୟ ଦ୍ୱାରା ତାର ରେତସ୍ଖଳନ ହୁଏ, ଆଉ ସେ ରେତସ୍ଖଳନ ହେବା ଦ୍ୱାରା ତାକୁ ତଳେ ପକେଇବାକୁ ନ ଦେଇ ମୟୂରୀ ତାକୁ ଗ୍ରହଣ କରିଦିଏ, ଯାହାଫଳରେ କି ମୟୂରୀ ପ୍ରଜନନ କରିଥାଏ। ବ୍ରହ୍ମଚାରୀ ମୟୂରର କଥା ଇଏ। ଭାରତର ଜାତୀୟ ପକ୍ଷୀ ହେଉଛି ମୟୂର, ଯେ କାର୍ତ୍ତିକେୟଙ୍କର ବାହନ। ତେଣୁ ଜାତୀୟ ପଶୁ ବାଘ, ମା ମଧ୍ୟ ବ୍ୟାଘ୍ରମୁଖୀ, ବ୍ୟାଘ୍ର ବାହନ। କେତେବେଳେ ବାଘ, କେତେବେଳେ ସିଂହ, ଶେରାବାଲି କହନ୍ତି। ଶେର କହିଲେ କ'ଣ? ସିଂହ। ମା ସିଂହ ବାହିନୀ, ଶେରାବାଲି ମା। तूने मुझे बुलाया शेरावालिए, मैं आया मैं आया शेरावालिए, माँ शेरावाली। तेणु जंगल में मंगल करने वाली माँ शेरावाली, शेर पे सवार होके आसे माँ शेरावाली, जे कि शेर पे सवार। एठी देखुचंती सिंह पंझा, शेर का धाड़ देखो। हावड़ा का ब्रिज जेमितिका ଆଚମ୍ବିତ, ସେମିତି ଶେର କା ଧାଡ଼ ବି ଆଚମ୍ବିତ, ପଞ୍ଝା। ସେଥିପାଇଁ ଭଗବାନ ଶ୍ରୀରାମଙ୍କୁ କୁହାଯାଇଛି ବିକ୍ରମ ଗତିକି ବହି ଶରଧା ଚାପକୁ ଚାହିଁ କେଶରୀ ଦରି ମଧ୍ୟରୁ ସେହି ସ୍ୱଭାବେ। ଯେତେବେଳେ ଗୁମ୍ଫା ଭିତରୁ ସିଂହ ବାହାରିବ, ବାବା ତା ଠାଣି ଦେଖିବେ, ସିଂହର ଠାଣି। ଏଠି ମାଙ୍କର ଏ ଗୋଟିଏ ସ୍ୱତନ୍ତ୍ର ରୂପ ଆପଣ ଦେଖୁଛନ୍ତି। ତେଣୁ ଗୋଟିଏ କଥା ଆପଣ ଦେଖିବେ, ଯେତେବେଳେ ଓଡ଼ିଶାରେ ଅଷ୍ଟ ଶକ୍ତିପୀଠ, ଦ୍ୱାଦଶ ଶକ୍ତିପୀଠ, ସତୀଙ୍କ ପ୍ରସଙ୍ଗରେ 52 ଶକ୍ତିପୀଠ ମଧ୍ୟରେ ଭୁବନେଶ୍ୱରରେ ମାଙ୍କର ଗୌରୀ ପୀଠ, ଯାହାକି ଶାକ୍ତମାନଙ୍କର ଏକ ଅନନ୍ୟ ଗୌରୀ ଶୈବୀ ସଂସ୍କୃତି। ତେଣୁ ଉତ୍କଳରେ ପାରମ୍ପରିକ ମଙ୍ଗଳା ସ୍ତୁତିରେ ମା ବିମଳାଙ୍କର ଏକ ଅଂଶ ରୂପରେ ଭୁବନେଶ୍ୱର ଗୌରୀଙ୍କୁ ବନ୍ଦନା କରାଯାଇଛି। ବା ବା ବା, କେଡ଼େ ସୁନ୍ଦର ଏଠି ମାଳ, ଇଏ ଗୋଟିଏ ମାଳ ଲାଗିଛି। କ'ଣ ଲେମ୍ବୁ ମାଳ? ଏଠି ଲେମ୍ବୁ ମାଳ ନା? ଆଉ କିଛି ସମୟ ପରେ ମୁଁ ଅନୁରୋଧ କରିବି, ଆମ ଗହଣରେ ଅଛନ୍ତି ଆପଣଙ୍କର ଅତି ପରିଚିତ ଆଉ ଅତି ନିଜର, ଯିଏକି ଆପଣଙ୍କୁ ମମତାର ଡୋରିରେ ବାନ୍ଧିକି ରଖିଛନ୍ତି, ପଣ୍ଡିତ ରାଜେଶ ମହାପାତ୍ରା। ସେ ମଧ୍ୟ ଏ ସିଧା ପ୍ରସାରଣ ଆଗକୁ ନେବେ। କିନ୍ତୁ ଆମେ ଦେଖୁଛେ ଲେମ୍ବୁ ମାଳ, ଆମର ପ୍ରତି ଶୁଭ କାର୍ଯ୍ୟରେ ସଂକ୍ରାନ୍ତିରେ ଲେମ୍ବୁ ଆଉ କଞ୍ଚା ଲଙ୍କା ଦୁଆର ମୁହଁରେ ଟଙ୍ଗାଯାଏ ଦୋକାନ ମାନଙ୍କରେ। ଜୀବନର ଖଟାପଣକୁ ଦୂର କର, ଈର୍ଷା କ୍ରୋଧକୁ ଦୂରରେ ରଖ। ରାଗ, ଲଙ୍କା ଖାଇଲେ ରାଗ, ଯୋଉ ଲଙ୍କା ବେଲପତ୍ର, ଏଠି ବେଲପତ୍ର ଅଛି। ମା ବେଲପତ୍ର ପରିତ୍ୟାଗ କରିଥିବାରୁ ଭୟଉ ନାମ ତବ ଉମହି ଅପର୍ଣ୍ଣା, ଉମା ନାମ ହୋଇଛି, ଅପର୍ଣ୍ଣା ନାମ ହୋଇଛି। ପତ୍ର ତ୍ୟାଗ କରିଦେଲେ ଯୋଉ ତପସ୍ୟା କରିଥିଲେ ମା। ଏଠି ବେଲପତ୍ର ମହାପ୍ରଭୁଙ୍କୁ ବି ଲାଗୁ ହୁଏ, ମାଙ୍କୁ ମଧ୍ୟ ଲାଗି ହୁଏ। ଆଶ୍ଚର୍ଯ୍ୟ। ତେଣୁ ଏଠି ଗୋଟିଏ କଥା ଦେଖିବେ, ଉତ୍କଳର ପାରମ୍ପରିକ ଯେଉଁ ମଙ୍ଗଳା ସ୍ତୁତି, ଯେଉଁଥିରେ ଭୁବନେଶ୍ୱରରେ ଗୌରୀଙ୍କୁ ବନ୍ଦନା କରାଯାଇଛି, ବ୍ରହ୍ମାଙ୍କ ପ୍ରତିଷ୍ଠିତ ଉତ୍କଳର ଦ୍ୱାଦଶ ଶକ୍ତିପୀଠରୁ ଅନ୍ୟ ଅନ୍ୟ ଶକ୍ତିପୀଠ ଯିଏକି ଭୁବନେଶ୍ୱରରେ ରହିଲୁ ଗୌରୀ ବୋଲାଇ ଭୁବନେଶ୍ୱରରେ। ତେଣୁ ମହାଦେବ ମହାଗୌରୀ ତତ୍ତ୍ୱରେ ଶ୍ରୀ ଗଣେଶଙ୍କୁ ମହାବିନାୟକ କହିବା ଏବଂ ଏଠି ସ୍କନ୍ଦଙ୍କ ନାମରେ ଉତ୍ସର୍ଗୀକୃତ ମାତ୍ର କାର୍ତ୍ତିକ ମାସକୁ ମହାକାର୍ତ୍ତିକ କହିବା, ଇଏ ମହାବିଶେଷଣର ମହାନତା ଏକ ଶ୍ରେଷ୍ଠ କଥା ଆସେ ଅଷ୍ଟମ ଦିନରେ ମା ମହାଗୌରୀଙ୍କର ପୂଜା। ଅଷ୍ଟବର୍ଷିଆ, ଅଷ୍ଟାଙ୍ଗ ଯୋଗିନୀ, ଅଷ୍ଟକୂଳ ନାଗଙ୍କ ଉପାସ୍ୟା, ଅଷ୍ଟକାଳୀ ତତ୍ତ୍ୱରେ ଅନନ୍ୟା, ଇଏ ସବୁର ଇଷ୍ଟ ମା ନିଜ ସନ୍ତାନକୁ ଅଷ୍ଟକାଳରେ ଆଶୀର୍ବାଦ କରି 8 ପ୍ରହର 24 ଘଣ୍ଟା ସଦା ସର୍ବଦା ପଣତ ଘୋଡ଼େଇ ସନ୍ତାନ ବତ୍ସଳା ହେଇଥାନ୍ତି, ସିଏ ହେଉଛନ୍ତି ମା। ତେଣୁ ମାଙ୍କୁ ଆମେ ଦର୍ଶନ କରୁଛେ। ଏବେ ଆସନ୍ତୁ, ଆମେ ପୁଣି ଆସିଗଲେ ଶ୍ରୀମନ୍ଦିର ନିକଟକୁ, ସିଂହଦ୍ୱାର ନିକଟକୁ, ମାଙ୍କ ନିକଟକୁ। ତେବେ ଏହି ସିଧା ପ୍ରସାରଣକୁ ଆଗେଇ ନେବା ପାଇଁ ମୁଁ ଅନୁରୋଧ କରିବି, ଆମ ଗହଣରେ ଅଛନ୍ତି କିଏ ସେ ଆପଣମାନେ ଜାଣିସାରିଲେଣି, ଆଗରୁ କହିସାରିଲେଣି, କହୁନାହାନ୍ତି ଟିକେ କିଏ ସେ ଅଛନ୍ତି, କିଏ ଅଛନ୍ତି? କେହି ନ କହିଲେ ଆମ ମହାପାତ୍ର କହିବେ। କିଏ? ପଣ୍ଡିତ ରାଜେଶ ମହାପାତ୍ରା। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ମା ଭବାନୀ।
ଓମ୍ ହରି।